ବାରବାଟୀ କଟକ ବିଧାନସଭା ଆସନ ପାଇଁ ବିଜୁ ଜନତା ଦଳରୁ ପ୍ରକାଶ ଚନ୍ଦ୍ର ବେହେରା ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ଦଳ ପକ୍ଷରୁ ଘୋଷଣା କରାଯିବା ପରେ ଆଜି ପ୍ରକାଶ ଚନ୍ଦ୍ର ବେହେରା କଟକ ନଗର ବିଜେଡି ସଭାପତି ମଧୁ ସାହୁ ଓ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। ଏଥିସହିତ କଟକ ବାରବାଟୀର ଅନେକ ବିଜୁ ଜନତା ଦଳର କର୍ମୀମାନଙ୍କୁ ମଧ୍ୟ ସେ ଭେଟିଥିଲେ। କିଭଳି ଭାବରେ ଆଗକୁ ନିର୍ବାଚନରେ ଭୋଟରଙ୍କ ନିକଟତର ହେବେ, ସେ ନେଇ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମସ୍ଥାନରେ ମୋତେ ଲଢ଼ିବାକୁ ସୁଯୋଗ ଦେଇଛନ୍ତି। ବିଜେଡି ପରିବାର ମଧ୍ୟରେ ଯାହା ଛୋଟ ମତ ମତାନ୍ତର ଅଛି, ଆମେ ତାକୁ ଭୁଲି ଲଢ଼ିବୁ। ହଁ, ବାରବାଟୀ କଟକ ଆସନ ମୋ ପାଇଁ ନୂଆ ହେଲେ ମୁଁ ରାଜନୀତିରେ କିନ୍ତୁ ପୁରୁଣା। ଆଶା, ପୂର୍ବତନ ବିଧାୟକ ତଥା ସାଂସଦ ଋଷି ଭାଇଙ୍କ ସହଯୋଗରେ ଲଢ଼ି ବିଜୟ ହାସଲ କରିବୁ। ମୁଁ ବିଜେପିରୁ ବିଜେଡି ଆସିଛି। ଦଳ ଗ୍ରହଣ କରିଛି ଯେତେବେଳେ ବିଜେଡି କର୍ମୀ ମଧ୍ୟ ମୋତେ ଗ୍ରହଣ କରିବେ ବୋଲି ଶ୍ରୀ ବେହେରା କହିଛନ୍ତି। ସେହିଭଳି ଚଳିତ ନିର୍ବାଚନରେ କିଭଳି ବହୁଳ ପରିମାଣରେ ଭୋଟ ଆସିବ ଓ ପ୍ରକାଶ ବେହେରାଙ୍କୁ ବିଜୟୀ କରାଯିବ, ସେଥିପାଇଁ ସମସ୍ତ ସହଯୋଗ କରାଯିବ ବୋଲି କଟକ ନଗର ବିଜେଡି ସଭାପତି ମଧୁ ସାହୁ କହିଛନ୍ତି।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ, ମୋତେ କଟକ ବାରବାଟୀରୁ ପ୍ରାର୍ଥୀ କରିଛନ୍ତି ଏବଂ ଯେଉଁମାନେ ବାରବାଟୀ ଏବଂ କଟକର ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିକି ଦୀର୍ଘ ଦିନ ହେବ ରଖିଛନ୍ତି, ମୂଳ ପିଣ୍ଡ କୁହାଯିବ। ଆଜି ମଧୁବାବୁଙ୍କ ପାଖକୁ ମୁଁ ଆସିଥିଲି, ଭେଟ କରିକି ତାଙ୍କ ଆଶୀର୍ବାଦ ନେଇକି ଯାଉଛି। ସମସ୍ତ କର୍ମକର୍ତ୍ତାମାନେ, ସମସ୍ତ ଗୁରୁଜନମାନେ, ବଡ଼ ଭାଇମାନେ, କର୍ପୋରେଟର, ୱାର୍ଡ଼ର କର୍ମକର୍ତ୍ତାମାନେ, ସମସ୍ତଙ୍କୁ ଭେଟିଛି। ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ, ଯିଏ ଦୀର୍ଘ ଦିନ ହେବ ସଂଗଠନକୁ ଏଠି ନେତୃତ୍ୱ ନେଉଛନ୍ତି, ତାଙ୍କୁ ଭେଟିଛି ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀକୁ ଭେଟିବି। ନିଶ୍ଚିତ ଭାବରେ ଗୋଟେ ଭଲ ଲଢ଼େଇ ଏଠି ହେବ ଏବଂ ଅନେକଙ୍କର କହିବା କଥା ଯେ ଏଠି ବାରବାଟୀ କଟକ ପାଇଁ ମୁଁ ନୂଆ। ମୁଁ ନୂଆ ଆଦୌ ନୁହେଁ। ମୁଁ କଟକ ସଂଗଠନ ସାଙ୍ଗରେ, କଟକ ଜିଲ୍ଲାର ସଂଗଠନ ସାଙ୍ଗରେ ଦୀର୍ଘ 20 ବର୍ଷ ହେବ ସଂଗଠନରେ ଅଛି। ନିର୍ବାଚନ ଯେଉଁ ପଲିଟିକ୍ସରେ ବାରବାଟୀରେ ପ୍ରଥମ ହେଇପାରେ, କିନ୍ତୁ ଏଠି ନବୀନ ପଟ୍ଟନାୟକଙ୍କର ସଂଗଠନ ଦୃଢ଼ ଅଛି। ଏଠିକାର ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ଯେଉଁ କାର୍ଯ୍ୟଧାରା ଅଛି ଏବଂ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ କଟକ ସହରରେ କରାଯାଇଛି ଏବଂ ଏଠି ଯେଉଁମାନେ ଦଳର ମୂଳ ସଂଗଠନକୁ ବଞ୍ଚେଇକି ରଖିଛନ୍ତି, ସେମାନେ ମଧ୍ୟ ଯଥେଷ୍ଟ ସୁଦୃଢ଼ ଅଛନ୍ତି। ତେଣୁ ଏଠି ଗୋଟେ ଭଲ ଲଢ଼େଇ ହେବ ଏବଂ ସମସ୍ତଙ୍କ ଆଶୀର୍ବାଦ ନେଇକି ବିଜୁ ଜନତା ଦଳ ଏଠି ବିଜୟୀ ହେବ।
ନବୀନ ପଟ୍ଟନାୟକଙ୍କ ଜନ୍ମସ୍ଥାନ ହେଉଛି କଟକ। ତେଣୁ କଟକ ପରି ଜାଗାରେ ଯେହେତୁ ସୁପ୍ରିମୋ ଆମର ପ୍ରକାଶ ବେହେରାଙ୍କୁ ଏଠି ଦାୟିତ୍ୱ ଦେଇଛନ୍ତି। ପ୍ରକାଶ ବେହେରାଙ୍କ ସମସ୍ତେ ଜାଣନ୍ତି ଯେ ସାଲେପୁର, କିନ୍ତୁ ମୁଁ ଜାଣେ ତାଙ୍କ ଘର ହେଉଛି ଆମ ସାହିରେ, ମାଛୁଆ ବଜାର କେଉଟ ସାହିରେ। ତାଙ୍କର ସେଇଟା ହେଉଛି ମୂଳ ଘର, ତାଙ୍କ ବାପାଙ୍କ ଘର। ତେଣୁ ସେ କଟକିଆ। ତେଣୁ କଟକର ସେ ଅଧିବାସୀ ଏବଂ କଟକକୁ ଆସିଛନ୍ତି, ସେଥିଲାଗି ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ବିଶେଷ କରି ବର୍ତ୍ତମାନ ବିଜେଡ଼ିର ସଂଗଠନ କଟକରେ ବହୁତ ସୁଦୃଢ଼ ଅଛି। ଦେବାଶିଷ ସାମନ୍ତରାୟଙ୍କ ଦାୟିତ୍ୱରେ କଟକ ଅଛି। ତେଣୁ ମୁଁ ଭାବୁଛି ଯେ ପ୍ରକାଶ ବେହେରାଙ୍କର ଏଠି ଜିତିବାରେ କିଛି ଅସୁବିଧା ହେବ ନାହିଁ, କାହିଁକିନା ବିଜେଡ଼ିର ଭୋଟ ଏଠି ଅଛି, ନବୀନ ପଟ୍ଟନାୟକଙ୍କ ଭୋଟ ଅଛି, ଶଙ୍ଖ ଚିହ୍ନର ଭୋଟ ଅଛି। ଏ ଭୋଟ ଯଦି ଆମେ ଏକାଠି କରିପାରିଲୁ, ଆଉ ଏ ଟିକେ ପରିଶ୍ରମ ଅଧିକା ପଡ଼ିବ। ପ୍ରକାଶ ବାବୁଙ୍କୁ ସମସ୍ତଙ୍କୁ ଟିକେ ମିଶିବାକୁ, ଜାଣିବାକୁ ଟିକେ ସମୟ ଲାଗିବ, କିନ୍ତୁ ଆମ ପାଖରେ ସଫିସିଏଣ୍ଟ ସମୟ ମଧ୍ୟ ଅଛି ଇଲେକ୍ସନ୍ ପାଇଁ। ତେଣୁ ଆମେ ଭାବୁଛୁ ଯେ କିଛି ଅସୁବିଧା ହେବନି। ଆମେ ନିଶ୍ଚୟ କଟକରେ, କଟକ ବାରବାଟୀରୁ ବିଜୟ କରିକି ନବୀନ ବାବୁଙ୍କ ହାତ ମୁଠା ଆମେ ଟାଣ କରିବୁ।